ମୁଁ ମଲା ପରେ ମୋ ଅନ୍ତିମ ସଂସ୍କାର ଭଲରେ କରିଦେବ। ମୋ ସ୍ବାମୀଙ୍କ ବିନା ମୁଁ ଆଉ ବଞ୍ଚିପାରିବିନି। ତାଙ୍କୁ ମୁଁ ବହୁତ ଭଲ ପାଉଥିଲି। ଗୋଟେ ଝିଅର ୩ଟି ସାହାରା ତ ଥାଏ, ପ୍ରଥମେ ବାପା ମା, ଦ୍ବିତୀୟରେ ସ୍ବାମୀ ଆଉ ତୃତୀୟରେ ପିଲା। ସେଥିରୁ ମୋ ପାଖରେ ଆଉ କିଛି ବି ନାହିଁ। ଆଉ କାହିଁକି, କାହା ପାଇଁ ବଞ୍ଚିବି? ତେଣୁ ମୁଁ ଏଠି ଆଉ ରହିବାକୁ ଚାହୁଁନି।
ଏମିତି କହି ଭିଡିଓ ବନାଇବା ପରେ ଆତ୍ମହତ୍ୟା କରିଥିଲେ ମହିଳା। ଭିଡିଓ ଭାଇରାଲ ହେବା ପରେ ଯେବେ ପଡ଼ୋଶୀ ମହିଳାଙ୍କ ଘରେ ପହଞ୍ଚିଲେ, ସେତେବେଳକୁ ରସିରେ ଝୁଲୁଥିଲା ମହିଳାଙ୍କ ମୃତଦେହ। ଏହାପରେ ତୁରନ୍ତ ଏହାର ସୂଚନା ପୁଲିସକୁ ଦିଆଗଲା। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଉତ୍ତରପ୍ରଦେଶ ଉନ୍ନାଓରେ। ଏଠିକାର ଜଣେ ମହିଳା ସ୍ୱାମୀଙ୍କ ମୃତ୍ୟୁର 123 ଦିନ ପରେ ରସି ଲଗାଇ ଜୀବନ ହାରିଦେବା ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମହିଳାଙ୍କର ସନ୍ତାନ ସନ୍ତତି ନଥିଲେ। ଆଗରୁ ବାପା ମା ଆରପାରିକୁ ଚାଲିଯାଇଥିଲେ। ଏପରି ସ୍ଥିତିରେ ସ୍ୱାମୀଙ୍କ ଅକାଳ ବିୟୋଗ ତାଙ୍କୁ ଯେମିତି ଭିତରୁ ମାରିଦେଲା, ପୁରା ଏକା ହୋଇଗଲେ। ତେଣୁ ଜୀବନ ହାରିବା ଆଗରୁ ସେ ଭିଡିଓ ବନାଇ ନିଜର ମନର ଯନ୍ତ୍ରଣାକୁ ବୟାନ କରିଥିଲେ। ଏ ଘଟଣା ଉନ୍ନାଓ ପିଡ଼ିନଗରର। ଏଠାରେ ରହୁଥିଲେ 30 ବର୍ଷୀୟା ଏକତା ଓରଫ ଆରତୀ। ତାଙ୍କର ବିବାହ ଆଲୋକଙ୍କ ସହ ହୋଇଥିଲା। ଦୁହେଁ ଖୁସିରେ ରହୁଥିଲେ। କିନ୍ତୁ କିଛିଦିନ ଆଗରୁ ହୃଦଘାତରେ ସ୍ୱାମୀ ଆଲୋକଙ୍କ ମୃତ୍ୟୁ ହୋଇଗଲା। ସେବେଠାରୁ ଲଗାତାର ଗୁମସୁମ ରହୁଥିଲେ ଆରତୀ। ରୁମ୍ରୁ ବାହାରକୁ ବାହାରୁ ନଥିଲେ। ପଡ଼ୋଶୀଙ୍କ କହିବା କଥା, ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ମାର୍ଚ୍ଚ 6 ତାରିଖରେ ହୋଇଗଲା। ହେଲେ ଷ୍ଟ୍ରେସ୍ରେ ତାଙ୍କ ପତ୍ନୀଙ୍କ ଭିଡିଓ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ତାଙ୍କର କୌଣସି ଫୋନ୍ ନମ୍ବର ନଥିଲା। କିଛି ଷ୍ଟାଟସ୍ରେ ଯେଉଁ ନମ୍ବର ଶୋ କରୁଥିଲା, ସେ ନମ୍ବରରୁ କଲ୍ କଲେ ବିଜି ଦେଖାଉଥିଲା। ମହିଳା ଜଣକ ଘୋର ଡିପ୍ରେସନରେ ରହୁଥିଲେ। ଦର୍ଶକ ବନ୍ଧୁ, ଏ ଘଟଣା କେବଳ ଆରତୀଙ୍କ ସହ ନୁହେଁ, ବରଂ ଶହ ଶହ ଲୋକଙ୍କ ସହ ଘଟୁଛି। ଆପଣାର କେହି ଏକା କରି ଚାଲିଗଲେ ମଣିଷର ମନୋବଳ ଭାଙ୍ଗିଯାଏ। ଜିଇଁବା ପାଇଁ ଜୀବନ ଶକ୍ତି ଆଉ କେଉଁଠୁ ସେ ଯୋଗାଡ଼ କରିପାରେନି। ଏପରି ସ୍ଥିତିରେ ଆବଶ୍ୟକ କାହାରି ସଙ୍ଗତ, ଆପଣାପଣ, କେଇପଦ ମିଠା କଥା। ଆପଣଙ୍କ ଚାରିପଟେ ଯଦି ଆପଣଙ୍କ ଜାଣତରେ ଏପରି କାହାରିକୁ ଜାଣନ୍ତି, ତେବେ ପାରିବେ ଯଦି ସମ୍ର ବ୍ୟବହାର କରି ତାଙ୍କ ସହ କିଛି ସମୟ କାଟନ୍ତୁ, ସକାରାତ୍ମକ ଆଲୋଚନା କରନ୍ତୁ। ହୁଏତ ଆପଣଙ୍କ ସଙ୍ଗତ କାହାରି ମୂଲ୍ୟବାନ ଜୀବନ ବଞ୍ଚାଇଦେବ, ଆଉ ଗୋଟିଏ ନୂଆ ଦିଗରେ ଆଗେଇ ଚାଲିବ। Bureau report, Kanak digital.